ତୁଳସୀ ପତ୍ରର ଉପକାରିତା। ଏମିତିରେ ତ ଆପଣ ତୁଳସୀ ପତ୍ରର ଚମତ୍କାରିତା ସମ୍ପର୍କରେ ଜାଣିଥିବେ, କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ତୁଳସୀର 5ଟି ଫାଇଦା ବିଷୟରେ କହିବୁ, ଯାହା ଆପଣ ଆଗରୁ ଜାଣିନଥିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ସଂସ୍କୃତିରେ ତୁଳସୀକୁ କେବଳ ପୂଜା କରାଯାଇନଥାଏ, ଏହାକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ତୁଳସୀର ପତ୍ର, ଡାଳ ଓ ମଞ୍ଜିକୁ ଔଷଧ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ସାଧାରଣ ଜ୍ୱରଠାରୁ ଆରମ୍ଭ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ତୁଳସୀକୁ ବ୍ୟବହାର କରାଯାଏ। ତେବେ ଆସନ୍ତୁ ଜାଣିବା ତୁଳସୀର ବ୍ୟବହାର ଏବଂ ଫାଇଦା ସମ୍ପର୍କରେ। ତେବେ ଗୋଟିଏ ଚାମଚ ତୁଳସୀରେ 3% ଭିଟାମିନ୍ ଏ, 13% ଭିଟାମିନ୍ କେ, 0.5% କ୍ୟାଲସିୟମ୍, 0.5% ଆଇରନ୍ ଏବଂ 1.5% ମାଙ୍ଗାନିଜ୍ ରହିଛି। ତେବେ ତୁଳସୀ ତ୍ୱଚା ସମସ୍ୟା ପାଇଁ ବହୁତ ଭଲ ହୋଇଥାଏ। ତ୍ୱଚାକୁ ଉଜ୍ଜଳ କରିବା, ମୁହଁରୁ ବ୍ରଣ ଏବଂ ଦାଗ ଦୂର କରିବାରେ ତୁଳସୀ ବହୁତ ସାହାଯ୍ୟ କରିଥାଏ। ତ୍ୱଚାରେ ହୋଇଥିବା ଆଲର୍ଜି, ଫଙ୍ଗାଲ ଇନଫେକ୍ସନ୍ ଦୂର କରେ ତୁଳସୀ। ଚର୍ମ କୁଣ୍ଡାଇ ହେଉଥିଲେ ମଧ୍ୟ ତୁଳସୀକୁ ଖାଇ ନିଅନ୍ତୁ, ବହୁତ ଫାଇଦା ମିଳିବ। କେଶ ସମସ୍ୟା। ତେବେ କେଶରେ ସଂକ୍ରମଣ ହୋଇଥିଲେ ତୁଳସୀକୁ ବାଟି କେଶରେ ଲଗାନ୍ତୁ। ରୁପି ସମସ୍ୟାକୁ ମଧ୍ୟ ଦୂର କରିବ ଏହି ତୁଳସୀ ପତ୍ର। ଥଣ୍ଡା ଦୂର କରେ। ତେବେ ଥଣ୍ଡା ସର୍ଦ୍ଦି ହେଉଥିଲେ ପ୍ରତିଦିନ ସକାଳେ 5ଟି ତୁଳସୀ ପତ୍ର ମହୁରେ ମିଶାଇ ଖାଇଲେ ଥଣ୍ଡା ଦୂର ହୁଏ। ନାକ ଚୁଣ୍ଟି ହେଉଥିଲେ ପାଣିରେ ତୁଳସୀ ପତ୍ର ମିଶାଇ ଫୁଟାନ୍ତୁ ଏବଂ ଏହାର ବାମ୍ଫ ନିଅନ୍ତୁ, ବହୁତ ଫାଇଦା ମିଳିବ। ସେହିଭଳି ତୁଳସୀକୁ ଚା କରି ମଧ୍ୟ ପିଇପାରିବେ। ଥଣ୍ଡା ଯୋଗୁଁ ଅସହଜ ମନେ ହେଉଥିଲେ ନାଲି ଚାରେ ତୁଳସୀ ପତ୍ର ମିଶାଇ ପିଅନ୍ତୁ। ଶୁଖିଲା କାଶ ହେଉଥିଲେ ଗୋଟିଏ କପ୍ ପାଣିରେ ଅଧ ଇଞ୍ଚ ଅଦା ଓ ତୁଳସୀ ପତ୍ରକୁ ଫୁଟାଇ ପିଅନ୍ତୁ। ଏହି ପାଣିକୁ ଦୁଇଥର ପିଇବେ, ଆରାମ ମିଳିବ। ସେହିଭଳି ପାଟିର ଦୁର୍ଗନ୍ଧକୁ ମଧ୍ୟ ତୁଳସୀ ଦୂର କରେ। ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସୁଛି, ଏହାକୁ ଦୂର କରିବା ପାଇଁ ଆପଣ ଗୋଟିଏ ଦିନରେ ଯେମିତି ହେଲେ ତୁଳସୀ ପତ୍ରକୁ ଚୋବାଇ ଖାଆନ୍ତୁ, ଯେମିତି ହେଲେ ଏହି ସମସ୍ୟାଟି ଦୂର ହେବ। ପେଟରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ତେବେ ତୁଳସୀ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ତୁଳସୀରେ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ରହିଛି, ଯାହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଆପଣ ତୁଳସୀକୁ ସିଧାସଳଖ ଖାଇପାରିବେ, ଏହାକୁ ଆପଣ ଶୁଖାଇ ଗୁଣ୍ଡ କରି ମଧ୍ୟ ରଖିପାରିବେ ଏବଂ ଚାହାରେ ମଧ୍ୟ ପିଇପାରିବେ। ତେବେ ତୁଳସୀ ଯେ କେବଳ ପୂଜା ପାଏ କିମ୍ବା ଶାସ୍ତ୍ରରେ ମାନ୍ୟତା ରହିଛି ତାହା ନୁହେଁ, ଆମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ କିଛି ରୋଗକୁ ଦୂର କରିଥାଏ ତୁଳସୀ ପତ୍ର। ସମସ୍ତଙ୍କ ଘରେ ଏହି ତୁଳସୀ ଗଛ ଯେମିତି ହେଲେ ଥିବ। ହିନ୍ଦୁ ପରିବାରରେ ତୁଳସୀ ଗଛର ମାନ୍ୟତା ବହୁତ ରହିଛି। ତେଣୁ ଆପଣ ଆରାମସେ ଆପଣଙ୍କ ଘରୁ ତୁଳସୀ ପତ୍ର ପାଇପାରିବେ। ଯଦି ଆପଣଙ୍କର ଏହି ସମସ୍ୟା ରହିଛି, ନିଶ୍ଚିନ୍ତ ଭାବରେ ତୁଳସୀ ପତ୍ରର ବ୍ୟବହାର କରି ଏହି ସବୁ ରୋଗରୁ ମୁକ୍ତି ପାଆନ୍ତୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।